ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଅପୂର୍ବ ସ୍ନାନଯାତ୍ରାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ସେଇ ରତ୍ନବେଦିକାକୁ ତ୍ୟାଗ କରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏହି ସ୍ନାନବେଦିକା ଉପରେ ବିଜେ କରିଛନ୍ତି। ଆମେ ପ୍ରଭାତରେ ଆଲୋଚନା କରୁଥିଲେ ଯଥା ଦେହେ ତଥା ଦେବେ। ମହାପ୍ରଭୁ ଆଜି ଏ ମେଘୁଆ ପାଗ ଦେଖି ଟିକେ ବାହାରକୁ ପଳେଇ ଆସିଲେ କି? ମହାପ୍ରଭୁ ଏ ମେଘୁଆ ପାଗରେ ଟିକିଏ ବାହାରେ ଯେଉଁ ପ୍ରବଳ ଗୁଳୁଗୁଳି ଗରମ, ମନ୍ଦିରର ଗର୍ଭଗୃହ ଛାଡ଼ିକିରି ମହାପ୍ରଭୁ ଆଜି ଏଠିକି ପଳେଇ ଆସିଲେ କି? ସ୍ନାନବେଦୀ ଉପରେ ବସିବେ, ଟିକେ ପବନ ବାଜିବ, ଭକ୍ତମାନଙ୍କର ଡାକରା ଏଇଠୁ ଶୁଣିବେ ଏବଂ ଦିନ ସାରାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଏଇଠି ସମ୍ପାଦନ କରିବେ। ସେ ଭାବର ଠାକୁର, ଭାବଗ୍ରାହୀ। ତାଙ୍କୁ ଯୁଗେ ଯୁଗେ ମଣିଷ କେତେ ଭିନ୍ନ ଭିନ୍ନ ନାମ, ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଚିନ୍ତନ, ଭିନ୍ନ ଭିନ୍ନ ଭାବରେ ସମ୍ବୋଧନ କରିଛି, କିନ୍ତୁ ତାଙ୍କର ପ୍ରତ୍ୟୁତ୍ତର ଗୋଟିଏ। ସେ ଗୋଟିଏ ପ୍ରତ୍ୟୁତ୍ତର ହେଉଛି ଯେ ଯିଏ ଯେଉଁ ପ୍ରକାର ଭାବ ନେଇ ମୋ ସହିତ ଯୁକ୍ତ ହୁଏ, ମୁଁ ତାକୁ ସେଇ ଭାବରେ ହିଁ ଆମୋଦିତ କରେ, ଆନନ୍ଦିତ କରେ। ଆଲୋଚନା ଆମର ପଡ଼ୁଛି, ମହାପ୍ରଭୁ ସୁଦର୍ଶନ ରୁନ୍ଧା ହେଲେଣି, ମା ସୁଭଦ୍ରିକା ରୁନ୍ଧା ହେଲେଣି ଏବଂ ଏପଟେ ମଦନ ମୋହନ ବିଜେ ହେବେ। ମହାଜନ ସେବକମାନଙ୍କ କାନ୍ଧରେ ମଦନ ମୋହନ ଆସି ବିଜେ ହେବେ ଏବଂ ମଦନ ମୋହନ ଆସିବା ପରେ ହିଁ ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଧାରା ବିବରଣୀ ପ୍ରଦାନ କରିବା।
ଓ ହରିଣ କରୁଣା ଝରି ସହଚରୀ, ହରିଣ କରୁଣା ଝରି ସହଚରୀ, ଭବଲ୍ଲୋଚନସ୍ତରୀ ନରକ ନୀରଧେ ରରି ଦରି ଜରି ଜୃମ୍ଭତେ ଶରୀର ବଲ ଦୁଜ୍ୱଲାଂଶୁଲହରି ପରି ବାଘତ ଧରି କୃତ ଘନୋ ସୀତାଚଳ ଦରି ଶୟ କେଶରୀ। ତାଳ ତମାଳ ନାରିକେଳ ବକୁଳ ରସାଳ ପରିବେଷ୍ଟିତ ନୀଳାଚଳ ଧାମ ଆଜି ଅଚଳ ଠାକୁର ସଚଳ ହୋଇ ଉଠିଛନ୍ତି। ରତ୍ନ ବେଦିକାକୁ ପରିତ୍ୟାଗ କରି, ରତ୍ନ ସିଂହାସନକୁ ପରିତ୍ୟାଗ କରି, ଶ୍ରୀବତ୍ସ ଖଣ୍ଡଶାଳକୁ ପରିତ୍ୟାଗ କରି, ସାତ ସୋପାନ ଦେଇ, ସାତ ପାବଚ୍ଛ ଦେଇ ମହାପ୍ରଭୁ ପହଣ୍ଡିରେ ବିରାଜମାନ କରିଛନ୍ତି ଆଜି ସେହି ମଞ୍ଚ ସ୍ନାନ କରିବା ପାଇଁ। ବାମଦେବ ସଂହିତାରେ ମଞ୍ଚ ସ୍ନାନ ବିଧି ଅତି ନିଖୁଣ ଭାବରେ ମହାପ୍ରଭୁ ଆଶୁତୋଷ ଗଙ୍ଗାଧର ଶିବ ମାତା ଗୌରୀ ରାଣୀ ପାର୍ବତୀଙ୍କୁ ବୁଝାଇ ଅଛନ୍ତି। ମାତା ପାର୍ବତୀ ନଗରାଜପୁତ୍ରୀ, ମାତା ପାର୍ବତୀ ନଗରାଜପୁତ୍ରୀ ନଗରାଜ କିଶୋରୀ ପୁଚ୍ଛା କଲେ ଆଶୁତୋଷ ଗଙ୍ଗାଧରଙ୍କୁ, ହେ ସ୍ୱାମୀ, ବ୍ରହ୍ମଚରିତ, ବ୍ରହ୍ମ ସ୍ନାନ, ବ୍ରହ୍ମ ଯାତ୍ରା, ବ୍ରହ୍ମଙ୍କ ବିଷୟରେ ଆପଣଙ୍କ ବିନା ଆଉ କେହି କହିପାରିବେ ନାହିଁ। ନ ସନ୍ତି ଯାଥାର୍ଥ୍ୟ ବିଦ ପିନାକିନ। ଆପଣ ହେଉଛନ୍ତି ବ୍ରହ୍ମସ୍ୱରୂପ, ତେଣୁ ଆପଣ ହେଉଛନ୍ତି ବ୍ରହ୍ମଜ୍ଞାନୀ, ଆପଣ ହେଉଛନ୍ତି ବ୍ରହ୍ମବେତ୍ତା। ତେଣୁ ନଗରାଜ କିଶୋରୀ ବା ପାର୍ବତୀଙ୍କର ଏହିପରି ଭାରତୀ ଶ୍ରବଣ କରି ଆଶୁତୋଷ ଗଙ୍ଗାଧର ଶିବ, ଯେ କି ବ୍ରହ୍ମଜ୍ଞ, ଯାହାକି ବାମଦେବ ସଂହିତାରେ ଉକ୍ତ ଅଛି, ପ୍ରଭୋ କଥୟ ଦେବେଶ, ହେ ପ୍ରଭୋ ଦେବେଶ କଥୟ ତ୍ୱମ୍, ହେ ଦେବେଶ, ଦେବାନାଂ ଈଶଃ ଦେବେଶଃ ଦିବ୍ୟତିଥି ଦେବ, ଯେ ସଦାବେଳେ ଶୋଭା ପାଆନ୍ତି, ଯେ ସଦାବେଳେ ଶୋଭମାନ, ଦେବାନାଂ ଈଶଃ ଦେବେଶଃ, ଦେବତା ମାନଙ୍କର ଯିଏ ଈଶ ବୋଇଲେ ସ୍ୱାମୀ, ଦେବ ଦେବ ମହାଦେବ ତାଙ୍କୁ କହୁଛନ୍ତି। ରବି ଯାତ୍ରା ଯଥା ଭବମତ, ମହାପ୍ରଭୁଙ୍କର ଏହି ଯାତ୍ରା ହେଲା ରବି ଯାତ୍ରା। ହେ ମୋର ଅଗଣିତ ପ୍ରିୟ ଶ୍ରୋତା ବନ୍ଧୁ, ହେ ଭକ୍ତ ବନ୍ଧୁ, ଯାହାକି ଏତଦ ପୂର୍ବରୁ ବହୁ ଜ୍ଞାନର ଅଧିକାରୀ ରମା ବଲ୍ଲଭ କହୁଥିଲେ ଆପଣମାନଙ୍କୁ ଯେ ଆପଣମାନେ ଏହି ଦିବ୍ୟ ସ୍ନାନ ଦର୍ଶନ କରୁଛନ୍ତି। କ'ଣ ଏ ଦିବ୍ୟ ସ୍ନାନ? ନା, ଏ ଦିବ୍ୟ ସ୍ନାନ କିଛି ସମୟ ପରେ ହେବ। ଏହା ପରେ ଆସିବେ ମହାପ୍ରଭୁ ମଦନ ମୋହନ ବିରାଜମାନ କରିବେ। ମହାପ୍ରଭୁଙ୍କର ବିରାଜମାନ ପରେ ଏହି ଦିବ୍ୟ ସ୍ନାନୋତ୍ସବ, ମଙ୍ଗଳ ଆଳତୀ ହେବ ଏବଂ ଦିବ୍ୟୋତ୍ସବ ହେବ। ଦେଖନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ କମନୀୟ ମୁଖମଣ୍ଡଳ, ମହାପ୍ରଭୁଙ୍କର କମନୀୟ ମୁଖମଣ୍ଡଳ, ଯାହାକୁ ଦେଖିଲେ ଭକ୍ତମାନେ କୁହନ୍ତି, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ମତେ ଖାଲି ଚାହିଁ ରହିଛ। ମହାପ୍ରଭୁ ଭଲ ଆଖି ହଳେ ପାଇଛ, ଯିଏ ତ ଚାହୁଁଛି ସିଏ ତ କହୁଛି ମୋତେ ଖାଲି ଚାହିଁ ରହିଛ। ମହାପ୍ରଭୁଙ୍କର ଏ ନୟନ ଯୁଗଳର, ମହାପ୍ରଭୁ ହେଉଛନ୍ତି ପଦ୍ମାକ୍ଷ, ମହାପ୍ରଭୁ ହେଉଛନ୍ତି ନଳିନାକ୍ଷ, ମହାପ୍ରଭୁ ହେଉଛନ୍ତି ପଦ୍ମଲୋଚନ, ମହାପ୍ରଭୁ ହେଉଛନ୍ତି ଅରବିନ୍ଦେକ୍ଷଣ। ସେ ଅରବିନ୍ଦ ନେତ୍ରକୁ, ସେ ପଦ୍ମଲୋଚନକୁ, ସେ ଯେଉଁ କଟାହ ସଦୃଶ ଦୁଇଟି ଚକା ଚକା ଚକ୍ଷୁ, ତେଣୁ କହିଛନ୍ତି ସାମନ୍ତ ଚନ୍ଦ୍ରଶେଖର, କଟାକ୍ଷ ଲଳିତ କଟା ବ୍ରଜପୁରୀ କଟାଟି ଦୃକ୍ ଘଟାତ ପରିଲ ସତଟା ହରଣ ଲମ୍ପଟା କାପିଚି ଫଟା ଧର ଫଟା ଛଟା ବିଦଳ ନଦ ଭଟା ଭାନୁଜାତଟା ବନୀକୃତ ନଟା ବିକଟ ସଙ୍କଟା ପାତୁବ। ମହାପ୍ରଭୁ ସ୍ନାନ ମଞ୍ଜ ଉପରେ ବସି ତାଙ୍କର ଯେଉଁ ବିଶାଳ ବିଶାଳ କଟାହ ସଦୃଶ ଯେଉଁ ନୟନ ଦ୍ୱନ୍ଦ୍ୱ ନୟନ ଯୁଗଳ, ତାକୁ ବୀକ୍ଷଣ କରୁଅଛନ୍ତି, ଚାହୁଁଅଛନ୍ତି ସମସ୍ତଙ୍କୁ। ଦେଖନ୍ତୁ ସେ ଚକ୍ଷୁର ମହିମା। ମୁଁ ଏହା ପୂର୍ବରୁ କହୁଥିଲି, ଭଲା ଆଖି ହଳେ ପାଇଛ, ଯିଏ ତ ଚାହୁଁଛି ସିଏ ତ କହୁଛି ମୋତେ ଖାଲି ଚାହିଁ ରହିଛ। ଏ ଅଗଣିତ ଜନତା ସମସ୍ତଙ୍କର ଚକ୍ଷୁକୁ ବନ୍ଧନ କରିଦେଇଛନ୍ତି ମହାପ୍ରଭୁ ଜଗନ୍ନିୟାମକ ଭଗତ ବନ୍ଧୁ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କର ଚାରିପଟେ, ଆପଣଙ୍କର ଚତୁଃପାର୍ଶ୍ୱରେ ଯେତେ ଲୋକ ଠିଆ ହେଇଥିବେ, ଯେତେ ଲୋକ ଦଣ୍ଡାୟମାନ ହୋଇଥିବେ ଶରଣାଗତ ମୁଦ୍ରାରେ, ସେମାନଙ୍କୁ ଯଦି ପଚରାଯାଏ ସେମାନେ କହିବେ ମୋତେ ଜଗନ୍ନାଥ ଚାହୁଁଛନ୍ତି। ତାଙ୍କ ପାଖରେ ତାଙ୍କର ପତ୍ନୀକି ଯଦି ପଚରାଯାଏ, ତମେ କ'ଣ ଦେଖୁଛ? ନା, ଜଗନ୍ନାଥ ମୋତେ ଚାହିଁ ରହିଛନ୍ତି। ତେବେ ଲକ୍ଷ ଲକ୍ଷ ଜନତା, ଭକ୍ତ, ଦର୍ଶନାର୍ଥୀ ସମସ୍ତେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଚାହିଁ ରହିଛନ୍ତି। ଏଇ ଭିତରେ ଗୋଟିଏ ଚମତ୍କାର ଘଟଣା ଘଟିଛି।